ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ପିଲା ପଢ଼ାପଢ଼ି କରୁଛ ଘରେ? ପିଲେ, ଆଉ 2 ମାସ ପାଖାପାଖି ରହିଲା ପରୀକ୍ଷା। ସମସ୍ତେ ପଢ଼ାପଢ଼ି କରୁଥା। ଏ ବହୁତ କ୍ରିଟିକାଲ ଗଣିତ ପିଲେ, ତୁମ ପାଇଁ ଗୋଟେ କ୍ରିଟିକାଲ ପରୀକ୍ଷା ଇଏ। ତୁମେ ବାରମ୍ବାର ପିଲେ ଗଣିତ ନ କଲେ ତୁମେ ପାରିବନି। ସେଇ ଗଣିତକୁ ବାରମ୍ବାର କରିବ, ବାରମ୍ବାର ଅଭ୍ୟାସ କରିବ, ନିଜେ ପ୍ରଶ୍ନ ତିଆରି କରିକି କରିବ, ତାହେଲେ ନିଶ୍ଚିତ ଗଣିତରେ ତୁମେ ପଶିପାରିବ। ତୁମେ ସେଇଲେ ବୁଝିଥିବ, କିନ୍ତୁ ତା ପରଦିନ ମନେ ନଥିବ। କ'ଣ କରିବ? ତୁମେ ବାରମ୍ବାର ଅଭ୍ୟାସ କରିବ। ତୁମେ ଜମା ପିଲେ ଢିଲା କରିବନି। ପରୀକ୍ଷା ଯେହେତୁ ତୁମେ ଫର୍ମ ପକେଇଛ, ନିଶ୍ଚିତ ପରୀକ୍ଷା ଦେବ, ପରୀକ୍ଷା ଦେବ। ଦେଖ, ତୁମ ପାଇଁ ପିଲା କେତେ ଜଣ ମୋତେ କମେଣ୍ଟ କରି କହିଥିଲେ ଯେ ସାର୍, ବେଗ ଗଣିତ ଆଣନ୍ତୁ। ଦେଖ ପିଲେ, ବେଗ ଗଣିତ ଦୁଇଟା ଆଣିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଦେଖ କେମିତି ହେଉଛି। 7.2 କିଲୋମିଟର ରାସ୍ତାକୁ ଏକ ଟ୍ରେନ୍ 12 ମିନିଟରେ ପାରି ହୁଏ। ଟ୍ରେନ୍ର ଦୈର୍ଘ୍ୟ 12 କିଲୋମିଟର ହେଲେ, ଟ୍ରେନ୍ର ଦୈର୍ଘ୍ୟ 1.2 କିଲୋମିଟର ହେଲେ ଉକ୍ତ ଟ୍ରେନ୍ର ବେଗ କେତେ? ପିଲାଟି ବେଗ ଦେଇନି, ଆମକୁ ବେଗ ବାହାର କରିବାକୁ ପଡ଼ିବ। ଏଠି ଟ୍ରେନ୍ର ଦୈର୍ଘ୍ୟ ଦେଇଦେଲା ଆଉ ରାସ୍ତାର ଦୈର୍ଘ୍ୟ ଦେଇଦେଲା, ସେ ସମୟ ଦେଇଦେଲା। 2 ନମ୍ବର ଗଣିତ ହେଲା, ଏକ ଟ୍ରେନ୍ 5 ସେକେଣ୍ଡରେ ଗୋଟିଏ ଗଛକୁ ପାରି ହୁଏ, 600 ମିଟର ପୋଲକୁ ସେ 17 ସେକେଣ୍ଡରେ ପାରି ହୁଏ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ ପିଲେ? ଏଠି ପିଲେ ବେଗ କିଛି ବି ଦେଲା ନାହିଁ, କିନ୍ତୁ ତମକୁ ବାହାର କରିବାକୁ ପଡ଼ିବ ଟ୍ରେନ୍ର ଦୈର୍ଘ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ ବେଗ। ଯାଇଟାକି ବୁଝିଲେ ହବନି, ମାଇଣ୍ଡ ଫୁଲି ବୁଝ। 7.2 କିଲୋମିଟର ରାସ୍ତାକୁ ଏକ ଟ୍ରେନ୍ 12 ମିନିଟରେ ପାରି ହୁଏ। ଟ୍ରେନ୍ର ଦୈର୍ଘ୍ୟ ଦେଇଦେଲା 1.2 କିଲୋମିଟର, ମାନେ ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 1.2 କିଲୋମିଟର ଅଛି। ଟ୍ରେନ୍ର ଗୋଟେ ନିଜର ଦୈର୍ଘ୍ୟ ଅଛି, ସେ ଗୋଟେ ରାସ୍ତାକୁ ପାରି ହେବ। ତାମାନେ ନିଜକୁ ନିଜେ ଆଗେ ପାରି ହେବ, ତାପରେ ରାସ୍ତା ପାରି ହେବ। ବୁଝିପାରିଲ ତ? କିଏ ବୁଝେଇ ପାରିବ ପିଲା? ପିଲା କିଏ ତମ ଭିତରୁ?
ସାର୍, ମୁଁ ବୁଝିବି।
ମନ ବୁଝେଇ ପାରିବୁ? ଆସିଲ ବାବା, ଦେଖିବା। ପଢ଼ ପ୍ରଶ୍ନ।
7.2 କିମିର ରାସ୍ତାକୁ ଏକ ଟ୍ରେନ୍ 12 ମିନିଟରେ ପାରି ହୁଏ। ଟ୍ରେନ୍ର ଦୈର୍ଘ୍ୟ 1.2 କିମି ହେଲେ ଉକ୍ତ ଟ୍ରେନ୍ର ବେଗ କେତେ?
ବୁଝେଇ ପାରିବୁ?
ସାର୍, ମୋର ଟିକେ ବେଗ ଗଣିତଟା ମନେ ନାହିଁ ସାର୍, ଆପଣ ଟିକେ ବୁଝେଇ ଦିଅନ୍ତୁ।
କ'ଣ ଏବେ ବୁଝା ହେଇଥିଲା, ତୋର ମନେ ନାହିଁ? ଘରେ ଅଭ୍ୟାସ କରିନି ବୋଧେ। ଆଉ କ'ଣ ସେମିତି ହେଲେ ହବ କିରେ ପୁଅ? ଘରେ ବାରମ୍ବାର ଯୋଉଟା ପଢ଼ଉଛି ଅଭ୍ୟାସ କରିବୁ ଯାଇକିରି। ହଉ ବସ, ମୁଁ ବୁଝେଇ ଦଉଛି। ତାହେଲେ 7.2 କିଲୋମିଟର ରାସ୍ତାକୁ ଟ୍ରେନରେ 12 ମିନିଟରେ ପାରି ହେଉଛି। ଦେଖ କେମିତି ହେଉଛି। ବର୍ତ୍ତମାନ ରାସ୍ତାର ଦୈର୍ଘ୍ୟ ହେଉଛି ପିଲେ କେତେ? ଏଇଠୁ ଯାଇକି ରାସ୍ତା ହେଲା, ରାସ୍ତାର ଦୈର୍ଘ୍ୟ କେତେ ଦେଇଛି?
7.2।
7.2 କିଲୋମିଟର। ବର୍ତ୍ତମାନ ଟ୍ରେନଟି ଏଇପଟେ ଅଛି, ସେ ପାରି ହେବ ପୁରା। ବୁଝିପାରିଲ ତ? ଏଇଠି ଟ୍ରେନର ଦୈର୍ଘ୍ୟ କେତେ ଦେଇଛି ସେ? 1.2 କିଲୋମିଟର।
କିଲୋମିଟର।
ବର୍ତ୍ତମାନ ସେ କୋଉଠୁ କୋଉ ଜାଗା ପାରି ହେବ?
ସାର୍, ସେ ଏଇଠୁ ପର୍ଯ୍ୟନ୍ତ ପାରି ହେବ।
ଏଇଠୁ ଏଇ ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ କେତେ ରାସ୍ତା ହେଲା?
ସାର୍, 7.2 କିମି ମିଶାଣ 1.2।
Very good. ବର୍ତ୍ତମାନ ଟ୍ରେନଟି ତମର ଆସି ଆଇଛି ଏଠି, ପାରି ହେଇକିରି ପଳେଇ ଆଇଲା। ବୁଝିପାରିଲ ତ? ଟ୍ରେନଟି ଏଠି ଥିଲା, ଏଠୁ ପାରି ହେଲା। ତାହେଲେ କେତେ ରାସ୍ତା ଦେଖ, ଏଠି କ'ଣ ମିଶୁଛି? ମାନେ ନିଜର ଦୈର୍ଘ୍ୟ ମିଶୁଛି ପ୍ଲସ୍ ପୋଲର ଦୈର୍ଘ୍ୟ ହଉ କି ରାସ୍ତାର ଦୈର୍ଘ୍ୟ ହଉ କି ସୁଡ଼ଙ୍ଗ ଦୈର୍ଘ୍ୟ ହଉ, ସେଟା ମିଶିକି ସେ ପାରି ହଉଛି।
ମିଶାଣ
ତାହେଲେ ଟ୍ରେନଟାର ନିଜର ଗୋଟେ କିଛି ଦୈର୍ଘ୍ୟ ଅଛି।
ଅଛି।
ବୁଝିଲ ତ? ତେଣୁ ଏଇ ଦିଟାକ ମିଶେଇ ପାରିବ? ଦେଖିବା, ମିଶେଇଲ।
7.2 କିଲୋମିଟର ମିଶାଣ 1.2 କିଲୋମିଟର। ଦୁଇ ଦୁଇ ହେଲା ଚାରି, ଦଶମିକ ସାତ ଏକ 8.4 କିଲୋମିଟର।
8.4 କିଲୋମିଟର ବା ଏଟା କେତେ ମିଟର କଲେ କେତେ ହବ?
ଗୁଣନ 1000।
1000 କରିଦେଲେ କେତେ ହବ?
8400।
8400 ମିଟର ବର୍ତ୍ତମାନ ସେ ପାରି ହେବ ବା 8.4 କିଲୋମିଟର ସେ ରାସ୍ତା ପାରି ହେବ। ଆଚ୍ଛା, ଏଇତକ ରାସ୍ତାକୁ ତାକୁ କେତେ ସମୟ ଲାଗୁଛି ନା 12 ମିନିଟ।
ମିନିଟ।
12 ମିନିଟରେ ଯାଉଛି 8.4 କିଲୋମିଟର। 1 ମିନିଟରେ କେତେ ଯିବ?
ବେଗ।
60 ମିନିଟରେ କେତେ ଯିବ? ପିଲେ, ସବୁ ଗାଡ଼ି, ଟ୍ରେନ୍ ହଉ, ସାଇକେଲ ହଉ, ତମେ ଚାଲି ଚାଲି ଯାଉଛ, ଦୌଡ଼ି ଯାଉଛ, ସାଇକେଲରେ ଯାଉଛ, ତମର ଗୋଟେ ବେଗ ଅଛି। 1 ଘଣ୍ଟାରେ ଯେତିକି ବାଟ ତମେ ଅତିକ୍ରମ କଲ, ସେଇଟା ତମର ହେଉଛି ବେଗ। ବାଘ ଦୌଡ଼ୁଛି ହରିଣ କତିକି ହେଲା, ବାଘର କିଛି ବେଗ ଅଛି, ହରିଣର କିଛି ବେଗ ଅଛି, ତ ସମସ୍ତଙ୍କର ପିଲା ବେଗ ଅଛି। ବୁଝିଲା? ତେଣୁକରି ସିଏ ଯାଉଛି 12 ମିନିଟରେ ପାରି ହେଉଛି ଏଇଠୁ ଏଇ ଜାଗା ରାସ୍ତା। ତାହେଲେ 1 ମିନିଟରେ କେତେ ଯିବ? ଏଠି ହକି ଗଲେ ପଡ଼ିବ। 1କୁ ଆସିବା, ତାପରେ 60କୁ ଯିବା।
ଯିବା।
ଦେଖ, ତାହେଲେ ଏଠି କ'ଣ ଲେଖିବା ନା 12 ମିନିଟରେ ଯାଉଛି
84।
84
8400 ମିଟର।
ମିଟର। 1 ମିନିଟରେ ଯିବ?
ବିଭକ୍ତ।
କତ? 12 ଗୁଣନ 60। ଏଠି 60 ଗୁଣା ହେଲା ମାନେ 60କୁ ଆମେ ଗଲେ, ଏଠି 1କୁ ଆସିଲେ, 60 ଗଲେ। ପିଲାଟା ଓଲଟ ପାଲଟ କଲେ ତମର ନିଶ୍ଚିତ କ୍ରିଟିକାଲ ଭୁଲ ହେଇଯିବ, କ୍ରିଟିକାଲ ଆଡ଼କୁ ପଳେଇବ। ଯଦି ଓଲଟ ପାଲଟ କରିଦେଲ କିଛି କରିପାରିବନି। 12 ପଞ୍ଚା 60।
60।
ବର୍ତ୍ତମାନ 5ରେ ଆମେ 8400 ଗୁଣିବା।
84 ଗୁଣନ 5।
84 ଗୁଣନ 5, 5 20, 0 2, 5 8 40, 2, 42ରେ ବର୍ତ୍ତମାନ ଯୋଡ଼ିଏ 0 ମିଟର।
5। 20।
ବର୍ତ୍ତମାନ 42,000 ମିଟର ବର୍ତ୍ତମାନ ସେ 60 ମିନିଟରେ ଯାଉଛି। ଏଟାକୁ କିଲୋମିଟର କଲେ କେତେ ହେବ?
ସାର୍, ହରଣ 1000। 42 କିଲୋମିଟର।
ତାମାନେ ଏଇଟା ହେଲା ତମର 42 କିଲୋମିଟର ତାର ବେଗ। ତାହେଲେ ଏ ଟ୍ରେନରେ ଯୋଉ ପଚାରୁଛି, ବେଗ କେତେ ହେଲା ତମର? 42 କିଲୋମିଟର। ବୁଝିହେଲା ନା ବୁଝିପାରିଲୁନି?
ଆଜ୍ଞା।
ତୁ ଏବେ କ'ଣ କରାହେଇଛି ବୁଝେଇଲୁ ଦେଖିବା।
ସାର୍, ସେ ଏଇଠୁ ଏତିକି ପର୍ଯ୍ୟନ୍ତ ପାରି ହବ, ମାନେ 1.2 କିଲୋମିଟର, ମାନେ ନିଜର ଦୈର୍ଘ୍ୟ ମିଶାଣ ରାସ୍ତାର ଦୈର୍ଘ୍ୟଟାକୁ ପାରି ହବ।
ପାରିହବ।
ଫାର୍ଷ୍ଟ ଆମେ ମିଶେଇ ଦବା।
ମିଶେଇଦେବା। ମିଶେଇଦେଲେ 8.4 କିଲୋମିଟର ହେଲା।
କିଲୋମିଟର।
ବାସ୍, ତାହେଲେ ସେଟା କେତେ ସମୟରେ ପାରି ହଉଛି ନା 12 ମିନିଟରେ।
ମାନେ
ତାହେଲେ 12 ମିନିଟରେ ଯାଉଛି 8400। 1 ମିନିଟ ହେଇଯିବ 8400 ହରଣ 12 ଗୁଣନ 60। ତାକୁ କାଟିଦେଲେ ତମର ବାହାରିବ କେତେ? 42 କିଲୋମିଟର।
42 କିଲୋମିଟର।
ଓକେ, ଭଲ ଦିଆ 2 ନମ୍ବର ବୁଝେଇ ପାରିବୁ କି?
ଏକ ଟ୍ରେନ୍ 5 ସେକେଣ୍ଡରେ ଗୋଟିଏ ଗଛକୁ ପାରି ହୁଏ। 600 ମିଟର ପୋଲକୁ 17 ସେକେଣ୍ଡରେ ପାରି ହୁଏ। ଟ୍ରେନର ଦୈର୍ଘ୍ୟ କେତେ?
ବୁଝେଇ ପାରିବ?
ଏଇଟା ମୋର ଟିକେ ମନେ ନାହିଁ ସାର୍, ଏଟା ବି ଆପଣ ବୁଝେଇ ଦିଅନ୍ତୁ।
ତମ ଭିତରୁ କିଏ ବୁଝେଇ ପାରିବ କି?
ମୁଁ ଯିବି।
ଆସିଲୁ ପ୍ରେମା, ଦେଖିଆ। ବୁଝେଇ ପାରିବ?
ଏଇ ଗଣିତଟା ମନେ ନାହିଁ।
କହିଲେ ପ୍ରଶ୍ନ, ଏକ ଟ୍ରେନ୍ 5 ସେକେଣ୍ଡରେ ଗୋଟିଏ ଗଛକୁ ପାରି ହେଉଛି, 600 ମିଟର ପୋଲକୁ ସେ 17 ସେକେଣ୍ଡରେ ପାରି ହେଉଛି, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ପିଲେ, ବହୁତ କ୍ରିଟିକାଲ ବେଗ ଗଣିତ ଇଏ। ଥରେ ପଢ଼ା ହେଇଥିଲା, ତମର ଅଭ୍ୟାସ ନାହିଁ ଘରେ। ମୁଁ ଆଜି ବୁଝେଇ ଦେଉଛି, ତମେ ଘରେ ଯାଇକିରି ଅଭ୍ୟାସ କରିବ।
ଅଭ୍ୟାସ କରିବ।
ବୁଝିହେଲା? ଦେଖ, ତାହେଲେ ଏକ ଟ୍ରେନ୍ 5 ସେକେଣ୍ଡରେ ଗୋଟିଏ ଗଛକୁ, ଗୋଟିଏ ଗଛ ଅଛି ଏଠି, ତାକୁ କେତେ ସମୟରେ ପାରି ହେଉଛି ଟ୍ରେନ୍ଟି?
5 ସେକେଣ୍ଡ।
5 ସେକେଣ୍ଡ, ମାନେ ଏଠି ନିଜକୁ ନିଜେ ଦେଖ ପାରି ହେଲା କି ନାହିଁ?
ସାର୍ ଆଜ୍ଞା, ନିଜର ଦୈର୍ଘ୍ୟକୁ ସେ ନିଜେ ପାରିବ।
ତାହେଲେ ନିଜର ଦୈର୍ଘ୍ୟକୁ ସେ 5 ସେକେଣ୍ଡରେ ପାରି ହେଲା।
ନିଜେ
ତାପରେ କହିଛି ସେ କ'ଣ? 600 ମିଟର ପୋଲକୁ, ଏଇଠି ଲାଗିକିରି ଗୋଟେ 600 ମିଟର ପୋଲିଆଟେ ଅଛି। ବୁଝୁତା ଡାଇଗ୍ରାମ କେମିତି କରାହଉଛି? 600 ମିଟର ଏଇଟା, ଏଟାକୁ ପାରି ହଉଛି କେତେ ନା 17 ସେକେଣ୍ଡରେ। ସେକେଣ୍ଡରେ?
17 ସେକେଣ୍ଡ।
17 ସେକେଣ୍ଡରେ, ମାନେ ସେଇ 17 ସେକେଣ୍ଡରେ ନିଜକୁ ନିଜେ ପାରି ହଉଛି, ପ୍ଲସ୍ ପୋଲିଆଟାକୁ ବି ପାରି ହଉଛି, ରାସ୍ତାକୁ ପାରି ହଉଛି, ପୋଲିଆଟା ଉପରେ ଯାହା ବି ଥାଉ। ବୁଝିଲ ତ? ତାହେଲେ 1700 ମିଟର ପୋଲିଆଟାକୁ କେମିତି ପାରି ହଉଛି ନା 17 ସେକେଣ୍ଡ ତାକୁ ଲାଗୁଛି। ତା ପୂର୍ବରୁ ସେ ନିଜକୁ ନିଜେ ପାରି ହଉଛି କେତେ ସେକେଣ୍ଡରେ? 5 ସେକେଣ୍ଡରେ। ବୁଝିଲ ତ? ତ ନିଜକୁ ନିଜେ ପାରି ହଉଛି 5 ସେକେଣ୍ଡରେ, ଏଠି ପୋଲକୁ 600 ମିଟର ପୋଲକୁ ପାରି ହଉଛି 17 ସେକେଣ୍ଡରେ। ତାହେଲେ 17 ସେକେଣ୍ଡରୁ ଆମର 5 ସେକେଣ୍ଡ ପଳେଇଲେ ରହିଲା ତମର କେତେ? 12 ସେକେଣ୍ଡ। ତାହେଲେ 12 ସେକେଣ୍ଡରେ କ'ଣ ପାରି ହଉଛି ନା ଏଇ ରାସ୍ତାଟା।
ରାସ୍ତାଟାକୁ ମାନେ।
ବୁଝିହେଲା? ମାନେ 600 ମିଟର ପୋଲକୁ ସେ 12 ସେକେଣ୍ଡରେ ପାରି ହଉଛି ପିଲେ।
ସାର୍ ଆଜ୍ଞା।
ଏଥିରୁ ବୁଝା ପଡ଼ିଲା ସେ 600 ମିଟରକୁ 12 ସେକେଣ୍ଡରେ ପାରି ହେଉଛି। 600 ମିଟର ପୋଲକୁ ଟ୍ରେନଟି ଯେତେବେଳେ ପାରି ହେଇଯାଉଛି, ଏଠି ଯେତେବେଳେ ବର୍ତ୍ତମାନ ପାରି ହେଇଗଲା, ତାହେଲେ ସେ କେତେ ମିଟର ପାରି ହେଲା ଦେଖୁନ। ନିଜକୁ ନିଜେ ଏଇଠୁ ପାରି ହେଲା, ପ୍ଲସ୍ 600 ମିଟର ପାରି ହେଲା, ପ୍ଲସ୍ ତାକୁ ଲାଗିଛି 17 ସେକେଣ୍ଡ। ବୁଝିପାରିଲ ତ? ତାହେଲେ 12 ସେକେଣ୍ଡରେ ଯାଉଛି, କ'ଣ କରିବା ଏଠି?
12 ସେକେଣ୍ଡ।
12 ସେକେଣ୍ଡରେ ଯାଉଛି ତମର 600 ମିଟର।
600 ମିଟର। 1 ସେକେଣ୍ଡରେ।
1 ସେକେଣ୍ଡରେ ଯିବ।
ଯିବ। ହରଣ 12। 12।
ସେ କ'ଣ ପଚାରିଛି? ଟ୍ରେନର ଦୈର୍ଘ୍ୟ ପଚାରିଛି।
ଟ୍ରେନ ଦୈର୍ଘ୍ୟଟାକୁ।
ଟ୍ରେନର ଦୈର୍ଘ୍ୟ କେତେ ସେକେଣ୍ଡରେ ଯାଉଛି? 5 ସେକେଣ୍ଡରେ। ତାହେଲେ 5 ସେକେଣ୍ଡରେ, ତାହେଲେ 5 ସେକେଣ୍ଡରେ ଯେତିକି ବାଟ ଯାଉଛି, ଟ୍ରେନର ଦୈର୍ଘ୍ୟଟି ସେତିକି।
ଗୁଣନ 5।
ଗୁଣନ 5।
12 ପଞ୍ଚା 60, 50, 60, 50, 50।
ତାହେଲେ 250 ମିଟର। ତାହେଲେ ଏଇ ଟ୍ରେନର ଦୈର୍ଘ୍ୟ କେତେ ହେଲା?
250
250 ମିଟର। ବୁଝିହେଲା? ବର୍ତ୍ତମାନ ଟ୍ରେନର ଦୈର୍ଘ୍ୟ କେତେ? 250। ସେ ପଚାରିଛି କେତେ? ଟ୍ରେନର ଦୈର୍ଘ୍ୟ କେତେ? 250 ମିଟର। ବୁଝିହେଲା?
ଆଜ୍ଞା।
ଘରେ ଯାଇକି ଅଭ୍ୟାସ କରିବ। ବୁଝ। ଦେଖ ପିଲାମାନେ, ଦୁଇ ଖଣ୍ଡ ପ୍ରଶ୍ନ ଦେଖ। 8 କିଲୋମିଟର ରାସ୍ତାକୁ ଏକ ଟ୍ରେନ୍ 10 ମିନିଟରେ ପାର ହୁଏ। ଟ୍ରେନର ଦୈର୍ଘ୍ୟ 2 କିଲୋମିଟର ହେଲେ ଉକ୍ତ ଟ୍ରେନର ବେଗ କେତେ? 2 ନମ୍ବର ପ୍ରଶ୍ନ ହେଲା, ଏକ ଟ୍ରେନ୍ 7 ସେକେଣ୍ଡରେ ଗୋଟିଏ ଗଛକୁ ପାରି ହୁଏ।
390 ମିଟର ପୋଲକୁ 20 ସେକେଣ୍ଡରେ ପାରି ହୁଏ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ମନ ଦେଇକି କରିବ, ନିଶ୍ଚିତ ହେବ। ବେଗ ଗଣିତ ଜମା ଡରିବନି, ପାଠକୁ ଡରିଲେ ହାରିଯିବ, ବୁଝିଲା? ଲଢ଼ିବ ପାଠ ସାଙ୍ଗରେ, ନିଶ୍ଚିତ ହେବ। କରୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିହେଲା? ଆଉ ଲାଇକ୍ କି ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ।